ସମସ୍ତେ ପିଲାମାନେ ରେଡି ଅଛ? ଡେ 26 ଆଜି କରିବା ପିଲାମାନେ। 10ଟା କ୍ୱେଶ୍ଚନ୍ସ କରିବା, ଯେଉଁ 10ଟା କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର ପଡ଼ିଥିଲା ପିଲାମାନେ। ସମସ୍ତେ ଜାଣିଛ ମୋର ଟାର୍ଗେଟ୍ ପିଲାମାନେ 30 ଡେଜ୍ର ଥିଲା, ଯେଉଁଥିରେ ମୁଁ ଆଜି ପହଞ୍ଚିଛି ଆଜି 26 ନମ୍ବର ସେସନ୍ସରେ ଏବଂ ଏକ୍ଜାମ୍ ତୁମର ଷ୍ଟାର୍ଟ ହେଇଗଲାଣି। ମୁଁ ବନ୍ଦ କରିବିନି ପିଲାମାନେ। ଯେଉଁମାନେ ଆଗକୁ ବିଏଡ଼୍ ମଧ୍ୟ ଏକ୍ଜାମ୍ ଦେବାକୁ ଯିବେ, ସେମାନଙ୍କୁ ମଧ୍ୟ ବେନିଫିଟେଡ୍ ପାଇପାରନ୍ତୁ ପିଲାମାନେ। 30 ଡେଜ୍ର ପ୍ରୋଗ୍ରାମ 300 କ୍ୱେଶ୍ଚନ୍ସ ପିଲାମାନେ। ତ 7ଟା ଟାଇମିଂରେ ମୋର ଲାଇଭ୍ ସେସନ୍ ଚାଲେ, ସମସ୍ତେ ଜାଣିଛ। ଏ ଲାଇଭ୍ ସେସନ୍କୁ ସମସ୍ତେ ଜଏନ୍ କଲେ ତୁମମାନଙ୍କର ବେନିଫିଟେଡ୍ ମଧ୍ୟ ବହୁତ ହେଇଛି, ତୁମମାନେ ସମସ୍ତେ ଜାଣିଛ ପିଲାମାନେ। ଡେରି ନ କରିକି ଆମର ଏଇ ସେସନ୍କୁ ଷ୍ଟାର୍ଟ କରିନେବା, ଟିଚିଂ ଆପ୍ଟିଟ୍ୟୁଡ୍ର ସେସନ୍କୁ ପିଲାମାନେ। ଏବଂ ସମସ୍ତଙ୍କୁ କହି ପିଲାମାନେ, ପିରାମିଡ୍ କ୍ଲାସେସ୍ର ଟିମ୍ ତୁମ ସହିତ ଲଗାତାର ଜାରି ରଖିଛି ତୁମର ପ୍ରୋସେସ୍କୁ, କେମିତି କ'ଣ ତୁମେ ଗୋଟେ ସିଟ୍ ପାଇବ। ଯେଉଁମାନେ ଭଲ ପଢ଼ିବେ, ଭଲ ମାନେ ବେଟର ମାନେ ଯେଉଁ ଜିନିଷକୁ ସମସ୍ତେ ପଢ଼ନ୍ତୁ, ଜାଣନ୍ତୁ, ଯିଏ ଭଲ ତାଠାରୁ ପଢ଼ିବ ସେଇମାନେ ହିଁ ସିଲେକ୍ଟେଡ୍ ହେବେ ପିଲାମାନେ। ତା ପାଇଁକି Sarani sir, Bikash sir, Shweta ma'am, Shailesh sir ଏବଂ ତା ସହିତ ସ୍ମୃତି ସାର୍, ପିରାମିଡ୍ ଟିମ୍ ତୁମ ସହିତ ପୁରାପୁରି ଜଡ଼ିତ ଅଛି ପିଲାମାନେ। ତୁମର ଯେତେବେଳେ ତୁମ ଫର୍ମ ଫିଲ୍ଅପ୍ରୁ ନେଇକି ଏକ୍ଜାମ୍ କ୍ରାକ୍ ପର୍ଯ୍ୟନ୍ତ ପିରାମିଡ୍ ଟିମ୍ ତୁମ ସହିତ ସବୁବେଳେ ରହିଛି ପିଲାମାନେ। ଏବଂ ପିରାମିଡ୍ର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ସ ରହିଛି, ଯେଉଁଟାକ 1 ଇୟର୍ ପର୍ଯ୍ୟନ୍ତ ଚାଲିବ, ମୁଁ ସମସ୍ତଙ୍କୁ କହି ପିଲାମାନେ, 1 ଇୟର୍ ପର୍ଯ୍ୟନ୍ତ ଚାଲିବ। ରେସ୍ପେକ୍ଟିଭ୍ ତୁମେ ଯଦି ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ରେଲୱେ ପାଇଁକି ହଉ, OSSC ପାଇଁ ହଉ, ଡିଫେନ୍ସ, SSC ବା ଷ୍ଟେଟ୍ ପୋଲିସ ଏକ୍ଜାମ୍ସ ପାଇଁକି, ଯାହା ପାଇଁକି ଆମର 16 ନଭେମ୍ବର ପିଲାମାନେ ସମସ୍ତେ ଦେଖି ନିଅନ୍ତୁ, 16 ନଭେମ୍ବର ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି। ତ ଯେଉଁଥିପାଇଁ କି ତୁମେ ଅନଲାଇନ୍ କ୍ଲାସେସ୍ ପିଲାମାନେ କରିପାରିବ, ଯେଉଁଟା ଘରେ ବସିକି ପିଲାମାନେ ଟାଇମ୍ ବହୁତ କନଜ୍ୟୁମିଂ କମ୍ ହେବ। ଦେଖୁଛ କେଉଁ ଭେରାଇଟିର ତୁମେ ଏଠି କ୍ଲାସେସ୍ ହେଉଛି। ଏଠି ତ ତୁମେ ବିଏଡ଼୍ ପାଇଁକି ପଢ଼ା ହେଲା, ଯେଉଁଟାକି ଫ୍ଲାଗସିପ୍ ପ୍ରୋଗ୍ରାମ ପିଲାମାନେ, 1 ଇୟର୍ ପର୍ଯ୍ୟନ୍ତ ତୁମେ ଘରେ ବସି ପଢ଼ିପାରିବ ପିଲାମାନେ, ତୁମର ଆପ୍ ମାଧ୍ୟମରେ, ଆମର ପିରାମିଡ୍ କ୍ଲାସେସ୍ର ଆପ୍ ଯାହାକୁ ତୁମେ ଡାଉନଲୋଡ୍ କରିଛ। ଯେଉଁମାନେ ଡାଉନଲୋଡ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ ଡାଉନଲୋଡ୍ କରନ୍ତୁ। ଗୁଗୁଲ୍ ପ୍ଲେ ଷ୍ଟୋରରୁ ଯାଇକି ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ଯାଇକି ମଧ୍ୟ ଡାଉନଲୋଡ୍ କରିପାରିବେ। ତୁମର କ୍ୟାରିୟର କାଉନସିଲିଂ ପାଇଁ ହଉ, କେମିତି କ'ଣ କରିବୁ ସାର୍, କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ, ମୁଁ ଆର୍ଟ୍ସ ପଢ଼ିଛି, ମୁଁ କମର୍ସ ପଢ଼ିଛି, ମୁଁ ଅଦର କୌଣସି ଟେକ୍ନିକାଲ କୌଣସି ଜିନିଷ ପଢ଼ିବି, କ'ଣ ପଢ଼ିବି ସାର୍ କୁହନ୍ତୁ ଟିକେ ଦୟାକରିକି। ଦୟାକରି ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଅଫିସ୍ ନମ୍ବର ତୁମ ସାମ୍ନାରେ ଅଛି ପିଲାମାନେ, 9090660256କୁ ସମସ୍ତେ କଲ୍ କରିନିଅନ୍ତୁ। ମୁଁ ଆଉ ବେଶୀ କିଛି କହିବିନି ପିଲାମାନେ, ଏକ୍ଜାମ୍ ତୁମର ଷ୍ଟାର୍ଟ ହେଇସାରିଲାଣି। ଆଉ ଆମେ ଫୋକସ୍ କରିବା 10ଟା କ୍ୱେଶ୍ଚନକୁ। 26 ନମ୍ବର କ୍ୱେଶ୍ଚନରେ, ସରି, 26 ନମ୍ବର ସେସନରେ ପହଞ୍ଚି ସାରିଛେ। ଯେଉଁମାନେ ଦେଖିନାହାନ୍ତି, 25th session ଦେଖିକି ନିହାତି ଯଦି ଯିବେ ପିଲାମାନେ, 10 ଆଉଟ୍ ଅଫ୍ 10 ରଖିବେ। ମୋର ଏଇଟା ଗ୍ୟାରେଣ୍ଟି ପିଲାମାନେ, 10 ଆଉଟ୍ ଅଫ୍ 10 ତୁମେ ରଖିବ ତୁମର ଏକ୍ଜାମ୍ସରେ, ସିଟି ବା ବିଏଡ଼୍ରେ। ତ ଜଲ୍ଦି 251ର କ୍ୱେଶ୍ଚନ ରାଇଟ୍ ଆନ୍ସର କମେଣ୍ଟରେ କୁହନ୍ତୁ। ଆଚ୍ଛା, जो ଦେଖ ଏ କ୍ୱେଶ୍ଚନ ତୁମେ କରିଛ, ପଢ଼ି ବି ସାରିଲଣି ପିଲାମାନେ। ଯେଉଁମାନେ ପଢ଼ି ସାରିଲଣି, ରାଇଟ୍ ଆନ୍ସର କିଏ ନା କିଏ କହିଲେଣି ମଧ୍ୟ। When the teacher finds that student is always scratching his ear and has forced himself ahead in order to listen the teacher, ଶୁଣିବା ପାଇଁ ତା ଆଡ଼କୁ କାନଟି ନେଇଯାଉଛି ଟିଚର ଆଡ଼କୁ। ତ ଏଇ ଟାଇପ୍ର ଯଦି ଡିସଅର୍ଡର ଅଛି ପିଲାମାନେ, ଆମେ କ'ଣ କହିବା? ହିୟରିଂ ଡିଫିକଲ୍ଟି କହିବା ନିହାତି ପିଲାମାନେ। ଅଦର ଅପସନ୍କୁ ନିହାତି ଆମେ ବ୍ଲର୍ କରିଦେବା ବା ତାକୁ ଇଗ୍ନୋର କରିବା। ତ ରାଇଟ୍ ଆନ୍ସର କ'ଣ ହେଇଯିବ? 251 ଏ ହେଇଯିବ ରାଇଟ୍ ଆନ୍ସର। ଯେଉଁମାନେ ଏ କହିଲେ ଗୋଟେ ମାର୍କ ଆଡ୍ କରନ୍ତୁ, ମୋତେ ଲାଷ୍ଟକୁ କହିବେ 10 ଆଉଟ୍ ଅଫ୍ 10। ମୋର ଟାର୍ଗେଟ୍ ପିଲାମାନେ 10 ଆଉଟ୍ ଅଫ୍ 10। ସମସ୍ତେ ରଖିଯିବା, ସମସ୍ତେ ଲେଖିଯିବା 10 ଆଉଟ୍ ଅଫ୍ 10। ଯେଉଁମାନେ ପ୍ରଥମରୁ ଯୋଡ଼ି ହେଇକି ଅଛନ୍ତି, ବହୁତ ଖୁସି ଲାଗୁଛି ତୁମ ସହିତ ଯୋଡ଼ି ହେଇକି ଅଛନ୍ତି ମୋ ସହିତ ପିଲାମାନେ, ମୋତେ ବହୁତ ଖୁସି ଲାଗୁଛି ତୁମମାନେ 10 ଆଉଟ୍ ଅଫ୍ 10 ମଧ୍ୟ ରଖିପାରୁଛ, ଯେଉଁଟାକ ଏକ୍ଜାମ୍ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରୁଛେ, ଯାହାଦ୍ୱାରା ତୁମେ ମଧ୍ୟ ତା ଦେହରେ ବି 10 ଆଉଟ୍ ଅଫ୍ 10 ରଖିଦେଉଛ। Who said intelligence is what is measured by the intelligent test? ଜଲ୍ଦି କୁହନ୍ତୁ, 252 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି ଫୋକସ୍ କରନ୍ତୁ, କୁହନ୍ତୁ। ଦେଖନ୍ତୁ, 252 କ'ଣ ହେବ କୁହନ୍ତୁ। ଯେଉଁମାନେ ଜାଣିଛନ୍ତି ତ ସେମାନେ ଆନ୍ସର କହିପାରିବେ, ଯେଉଁମାନେ ଜାଣିନାହାନ୍ତି ଲେଖିକି ରଖନ୍ତୁ। ଦେଖନ୍ତୁ, ବିନୀତ ହେବ ରାଇଟ୍ ଆନ୍ସର ପିଲାମାନେ, ଯିଏ ତୁମର ଜଣେ ଇଣ୍ଟେଲିଜେନ୍ସ ଉପରେ ହିଁ ତୁମର ଥିଲେ ପିଲାମାନେ। ବିନୀତ ଯିଏ ତୁମର ଇଣ୍ଟେଲିଜେନ୍ସ ଉପରେ ମାନେ ତାଙ୍କର ଯେଉଁ ସାଇକୋଲୋଜିକାଲ ଷ୍ଟଡି ଥିଲା ପିଲାମାନେ, ତ ଏଇଟା ସମସ୍ତେ ମନେ ରଖିବେ ପିଲାମାନେ। ଏବଂ ବୋରିଂ ଯେଉଁ ରହିଛି ପିଲାମାନେ, ତ ଇଏ ତୁମର କ'ଣ କରିଥିଲେ ନା ଆଙ୍କର ଏକ୍ସପେରିମେଣ୍ଟ ଥିଲା ତୁମର କାହା ଉପରେ ନା ତୁମର ଯେଉଁଟାକ ମାନେ କେମିତି କ'ଣ ଟିଚିଂ ମେଥଡ଼ ପିଲାମାନେ, ୟୁଜ୍ ଏକ୍ସପେରିମେଣ୍ଟାଲ ତୁମର ମେଥଡ଼, କେମିତି କ'ଣ ପଢ଼ିବାର ମେଥଡ଼ ୟୁଜ୍ କରିବ ସେ ବିଷୟରେ ଥିଲା ବୋରିଂ। ତ ଦୁଇଟା କଥା କହିଲି, ଏ ଦୁଇଟାକୁ ଟିକେ କ୍ୟାନସଲ୍ କରିଦିଅନ୍ତୁ, ଯେଉଁଟାକି ଆମର ଦରକାର ନାହିଁ, ଏକ୍ଜାମ୍ ପଏଣ୍ଟ ଅଫ୍ କିଛି ବି ଦରକାର ନାହିଁ। ବି ସି ତୁମର ଏ ହେଇଯିବ ରାଇଟ୍ ଆନ୍ସର। ବିନୀତ ତୁମର ଇଣ୍ଟେଲିଜେନ୍ସ ଉପରେ ଯେଉଁଟାକ IQ କଥା ଆମେ କହୁଛେ ପିଲାମାନେ, IQ ତୁମର ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍, ତା ବିଷୟରେ ସେ ଗୁଡ଼ାଏ ମାନେ ମେଥଡ଼କୁ ସେ କରିଥିଲେ ପିଲାମାନେ, ଯେଉଁଥିପାଇଁ 252 ଏ ହେଇଯିବ ରାଇଟ୍ ଆନ୍ସର। ସମସ୍ତେ ଦେଖିଲେ, ଯେଉଁମାନେ ଏ କହିଲେ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆସନ୍ତୁ 253କୁ ଆସନ୍ତୁ, 253 କ୍ୱେଶ୍ଚିନ୍କୁ ଆସନ୍ତୁ ପିଲାମାନେ, କ'ଣ ହେବ ରାଇଟ୍ ଆନ୍ସର ଜଲ୍ଦି ଫୋକସ୍ କରନ୍ତୁ, କୁହନ୍ତୁ। ଏଇ କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଥିଲେ, କେତେ ଭେରାଇଟି ବଢ଼ିଆ କ୍ୱେଶ୍ଚିନ୍ସ ପିଲାମାନେ। ଏଇ କ୍ୱେଶ୍ଚିନ୍ ବାରମ୍ବାର ପଡ଼ୁଛି ପିଲାମାନେ ଏକ୍ଜାମ୍ସରେ, ତୁମେ ମଧ୍ୟ ଏ ବର୍ଷ ଦେଖିବ ଏକ୍ଜାମ୍ ପାଇଁ। ବି ଆନ୍ସର କହିସାରିଲେଣି ଯେଉଁମାନେ ଆସି 25ଟା ସେସନରେ ପହଞ୍ଚିକି 26 ନମ୍ବର ସେସନ୍ ଆସି ପହଞ୍ଚି ସାରିଲେଣି ପିଲାମାନେ। ଏକ୍ଜାମ୍ ମଧ୍ୟ କାହାର ଚାଲିଲାଣି। କାଲି କାହାର ଏକ୍ଜାମ୍ସ ଅଛି ମୋତେ ଜଲ୍ଦି ଜଲ୍ଦି କୁହନ୍ତୁ ପିଲାମାନେ। କାଲି କାହାର ଏକ୍ଜାମ୍ସ ଅଛି? କାହାର ଅଛି କି ଏକ୍ଜାମ୍ ଆମ ପିଲାମାନଙ୍କର? ଜଲ୍ଦି କହିଦିଅନ୍ତୁ କମେଣ୍ଟରେ ପିଲାମାନେ। ଦେଖନ୍ତୁ, SCERT ହେବନି ପିଲାମାନେ, NCERT କଥା ଅଲଗା, ଏଠି SCERT କଥା ଦେଇଛି ପିଲାମାନେ। SCERT state ତୁମର କାଉନସିଲ୍ ତୁମର ଯେଉଁ ଏଜୁକେସନାଲ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ, ତ ଏଇଟା ତୁମର ଛଅ ଯେଉଁ ଏଜେନ୍ସି ଟପ୍ ଏଜେନ୍ସି ରହିଛି ତା ଅଣ୍ଡରରେ ଆସୁନି। ତୁମର ଏଇଟା Indian Council of Agriculture Research ଆସୁଛି ପିଲାମାନେ। AICTE କଥା ଯଦି କହିବି ପିଲାମାନେ, ଅଲ୍ ଯେଉଁଟା ତୁମର India Council of for Technical Education ପିଲାମାନେ, All India Council for Teacher Technical Education ଏଇଟା ପିଲାମାନେ, ତ ସେଇଟା ତୁମର ଏଇଟା ବି ଅଛି ପିଲାମାନେ। ICSSR ପିଲାମାନେ, ଯଦି ମୁଁ ଦେଖିବି ଇଣ୍ଡିଆନ୍ କାଉନସିଲ୍ I, ତ I Indian ହେଇଯିବ କାଉନସିଲ୍, ତା ସହିତ ସୋସିଆଲ ସାଇନ୍ସ ରିସର୍ଚ୍ଚ, ତ ଏଇଟା ବି ତୁମର ଯାଉଛି ଅଣ୍ଡରରେ। ତ ଯେଉଁଟାକ ଯାଉନି SCERT ଯାଉନି ପିଲାମାନେ। ମୋତେ କିଏ କମେଣ୍ଟରେ କହିବେ, ପ୍ରିଭିୟସ୍ ମଧ୍ୟ ତୁମମାନଙ୍କୁ କହିଥିଲି, ଏଠି ତ ତିନିଟା କଥା ଲେଖା ହେଇଛି, ଆଉ ତିନୋଟି ନାଁ କ'ଣ ଜଲ୍ଦି ଜଲ୍ଦି କହିଦିଅ ପିଲାମାନେ। NCERT କଥା ମୁଁ କହିଦେଲି, ଆଉ ରହିଲା ତୁମର କିଏ କିଏ କହିଦିଅନ୍ତୁ ପିଲାମାନେ, ଆଉ ଯେଉଁ ଦୁଇଟିର ନାଁ କହିଦିଅନ୍ତୁ, ଚାରିଟା କହିଦେଲେ ଆଉ ଦୁଇଟା ନାଁ ଜଲ୍ଦି କୁହନ୍ତୁ କମେଣ୍ଟରେ, ଜଲ୍ଦି କୁହନ୍ତୁ ପିଲାମାନେ। 253 ନମ୍ବର କ୍ୱେଶ୍ଚିନ୍ ମୁଁ ଆଗରୁ ଏଇଟାକୁ ଡିସ୍କସନ୍ କରିଥିଲି। ତାପରେ ନେକ୍ସଟ ଆସନ୍ତୁ 245 4 ପାଖକୁ ଆସନ୍ତୁ ପିଲାମାନେ, 254 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। ମୋର ଟାର୍ଗେଟ୍ 300 ପିଲାମାନେ, ମୁଁ ଆସିକି ଆଉ ମାତ୍ର ମୋର ଆଉ ରହିଛି ମାତ୍ର 56ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବି ତୁମ ସିରିଜ୍କୁ। ତୁମକୁ 10ରୁ 10 ଦେବି, ତୁମମାନଙ୍କୁ କେତେ କେତେ ଦେବି ପିଲାମାନେ? 10 ଆଉଟ୍ ଅଫ୍ 10 ମୋର ଟାର୍ଗେଟ୍ ଥିଲା, ମୁଁ ପ୍ରାୟ ସଫଳ ପିଲାମାନେ। ତୁମମାନଙ୍କର ପରିଶ୍ରମ, ମୋର ପରିଶ୍ରମ, ତୁମର ପରିଶ୍ରମ ମିଶିକି ଯେଉଁଟା 10 ଆଉଟ୍ ଅଫ୍ 10 ଆଜି ରେଜଲ୍ଟ ଆସୁଛି ପିଲାମାନେ। ନିହାତି ମୋର ପରିଶ୍ରମକୁ ତୁମେ ଗୋଟେ ଲାଇକ୍ଟେ ଦେଇକି ମୋର ପରିଶ୍ରମକୁ ସମସ୍ତେ ସଫଳ କରିବ ପିଲାମାନେ। ଆଉ ସବୁଦିନ ଭଳି ସମସ୍ତେ ନେଇକି ତୁମର ଯେଉଁ ଷ୍ଟାଟସ୍, ତା ସହିତ ତୁମର ଯେଉଁ ଫେସବୁକ୍ ଷ୍ଟାଟସ୍ ହେଲା କି ତୁମର ହ୍ୱାଟ୍ସଆପ୍ ଷ୍ଟାଟସ୍ ହେଲା, ତ ନେଇକି ଦୟାକରି ରଖିଦେବ। ସବୁଦିନ ରଖୁଛନ୍ତି, ସବୁଦିନ କହିବିନି ପିଲାମାନେ, ତୁମମାନେ ବହୁତ ବଢ଼ିଆ ପିଲା ପିଲାମାନେ, ଆଉ ପିରାମିଡ଼ ସହିତ ଜଡ଼ିତ ଏଯାବତ ଅଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ପିଲାମାନେ ଯେଉଁମାନେ କହୁଛନ୍ତି ଆକର୍ଡିଂ ଟୁ ଫ୍ରଏଡ୍ ପିଲାମାନେ, ତ ଲାଇଫ୍ ଯେଉଁ ଫୋର୍ସ ଅଛି is called dash. Life force ପିଲାମାନେ ଯଦି ଦେଖିବା, ଯେଉଁଟା ଲିବିଡୋ ବୋଲି କହନ୍ତି ପିଲାମାନେ, ଯେଉଁଟାକ ସେକ୍ସୁଆଲ ଅର୍ଜ ବୋଲି ଆମେ କହିପାରିବା, ତ ଯେଉଁଟାକ ଲିବିଡୋ ପିଲାମାନେ, ଯେଉଁଟାକ ବାୟୋଲୋଜିକାଲ କଣ୍ଡିସନ ପିଲାମାନେ, ତ ସେଇଟା ତୁମର ଲାଇଫ୍ର ଫୋର୍ସ, ତା ବିଷୟରେ ଫ୍ରଏଡ୍ ବିଷୟରେ କହିଥିଲେ। 254 କଥା ଯଦି ମୁଁ କହିବି ତୁମମାନଙ୍କୁ, ତ ରାଇଟ୍ ଆନ୍ସର ସେଇଟା ହେଇଯିବ। ଆଉ ଇଗୋ ପିଲାମାନେ, ଇଗୋ ସୋସିଆଲ ଯେଉଁଟା ତୁମର ଯେଉଁ ରହିଛି ସାଇକୋଲୋଜିକାଲ ଜିନିଷ ବିଷୟରେ ତୁମର ଫ୍ରଏଡ୍ କହିଥିଲେ। ଏଠି କିନ୍ତୁ ତୁମର ଯେଉଁ ଲାଇଫ୍ର ଫୋର୍ସ କଥା ସେ କହୁଛି, ଲିବିଡୋ କଥା କହୁଛି, ସବୁ ମନେ ରଖିବ, ଯେଉଁଟା ସେକ୍ସୁଆଲ ଅର୍ଜ ତାର ଯେଉଁ ମିନିଂଟି ପିଲାମାନେ। 244 ଏ ହେଇଯିବ ରାଇଟ୍ ଆନ୍ସର। 254 ଯେଉଁଟା ଟୁ ସରି 54 ପିଲାମାନେ, ଯେଉଁଟାକ ହେଇଗଲା ରାଇଟ୍ ଆନ୍ସର ତୁମର। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। 255, ଯେମିତି କୁହେ ବଡ଼ କ୍ୱେଶ୍ଚିନ୍ ଛୋଟ ଆନ୍ସର, ଜଲ୍ଦି କୁହନ୍ତୁ ପିଲାମାନେ। ଆଚ୍ଛା, ଡିଟା ମୁଁ ଟିକେ କାଢ଼ି ଦେଉଛି ତୁମମାନଙ୍କୁ ଦେଖିବା ପାଇଁ ପିଲାମାନେ, କ୍ୟାମେରାଟି ତୁମର ଯେଉଁ ଅଛି ତୁମମାନେ ଦେଖିବାକୁ ସୁବିଧା ହେବ। ଦେଇଛି which one of the following statement correct କଥା କହିଛି। ଏ କ୍ୱେଶ୍ଚିନ୍ ଦେଖନ୍ତୁ, ମ୍ୟାନେଜମେଣ୍ଟ କଥା, ମ୍ୟାନେଜିଂ ତୁମର ଯେଉଁ କ୍ଲାସରୁମ୍ ମ୍ୟାନେଜିଂର କ୍ୱେଶ୍ଚିନ୍ ପିଲାମାନେ, ସମସ୍ତେ କ୍ୱେଶ୍ଚିନ୍ ମଧ୍ୟ କରିଛ, କ୍ଲାସ୍ରେ ଆମେ ତ ଡିସ୍କସନ୍ କରିଛି ପିଲାମାନେ। ଦେଖନ୍ତୁ ଏଠି ପୁରା ଆରାମସେ ତୁମେ ଯଦି କାଟି କାଟି ଯିବ ଅପସନ୍କୁ, ତୁମେ କିଏ ବି ଯଦି ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ଜାଣିବି ନାହିଁ ପିଲାମାନେ, managing teaching learning helps in the identifying the only social economic status ଦିଏ। ଓନ୍ଲି କେବେ ହେବନି ପିଲାମାନେ, ଓନ୍ଲି ୱାର୍ଡ଼ଟି ବହୁତ ଖରାପ ପିଲାମାନେ, ଯେଉଁଟା ଟିଚିଂ ପାଇଁ ଓନ୍ଲି କଥା କହିଛି। ପୁଣି ତୁମର ଆଇଡେଣ୍ଟିଫାଏ ସୋସିଆଲ ଆଉ ଇକୋନୋମିକ୍ ଷ୍ଟାଟସ୍ କଥା ଦିଏ। ଯେଉଁଠି ମ୍ୟାନେଜିଂ ଟିଚିଂ ଲର୍ଣ୍ଣିଂ କରିବା, ଲର୍ଣ୍ଣିଂଟା ଯଦି ମ୍ୟାନେଜିଂ ହେଇପାରିଲା ଟିଚିଂଟା ଦୁଇଟା ଯାକ, ଓନ୍ଲି ତୁମର ସୋସିଆଲ ଆଉ ଇକୋନୋମିକ୍ ଦେବ ନାହିଁ ପିଲାମାନେ, ତା ସହିତ ଇଣ୍ଟେଲିଜେଣ୍ଟ ବି ଦେବ, ତ ଏଇଟା ହେବନି। ତା ଦେଇଛି managing teaching learning helps in the identifying the teaching learning objective. ତ ଯେଉଁଟାକ ମୋତେ ପୁରାପୁରି ଆପ୍ରୋପ୍ରିଏଟ୍ ଲାଗୁଛି ପିଲାମାନେ, ଯଦି ଆମେ ମ୍ୟାନେଜ୍ କରିପାରିବା ଟିଚିଂ ଲର୍ଣ୍ଣିଂକୁ ପିଲାମାନେ, ଆମେ ଆଇଡେଣ୍ଟିଫାଏ କରିପାରିବା ଯେଉଁ ଟିଚିଂର ଲର୍ଣ୍ଣିଂର ଅବଜେକ୍ଟିଭ୍ ଅଛି ତାକୁ ଆମେ କାଢ଼ିପାରିବା। ତ ବି ଅପସନ୍ ଯେଉଁମାନେ ରାଇଟ୍ ଆନ୍ସର୍ କହୁଛନ୍ତି ବି ବୋଲି, ସେମାନଙ୍କୁ ଗୋଟେ ମାର୍କ କମ୍ପଲସରି ପିଲାମାନେ ମିଳିଯିବ। ଯଦି ଅଦର ଅପସନ୍ ଦେଖିବି ପିଲାମାନେ, ଦେଇଛି ହେଲ୍ପ ବିଲ୍ଡିଂ ଅଫ୍ କନଫିଡେନ୍ସ ହେବନି ପିଲାମାନେ, managing teaching learning does not help the overall teaching learning system ହେବନି ପିଲାମାନେ, ହେବ ଏଠି କ୍ୱେଶ୍ଚିନ୍ ଅପସନ୍ ଅନୁସାରେ ଭୁଲ ହେଇଯିବ। ତ ଅପସନ୍ ଦେଖନ୍ତୁ ବି ହେଲା ରାଇଟ୍ ଆନ୍ସର୍। ଟୁ ଯଦି ମୁଁ ଦେଖିବି ପିଲାମାନେ, ଯେଉଁଟା ରାଇଟ୍ ଆନ୍ସର୍ ହେବ ପିଲାମାନେ କ'ଣ ଜଲ୍ଦି ଜଲ୍ଦି କହିଦିଅନ୍ତୁ ପିଲାମାନେ, କ'ଣ ହେଲା ରାଇଟ୍ ଆନ୍ସର୍ ଦେଖନ୍ତୁ ପିଲାମାନେ, ଯେଉଁଟା ଆମେ କରୁଥିଲେ ଯେଉଁଟା ହେଇଗଲା, ହଁ ବି ହେଇଗଲା ପିଲାମାନେ ରାଇଟ୍ ଆନ୍ସର୍। ସମସ୍ତେ ଦେଖିଲେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଆସନ୍ତୁ ପିଲାମାନେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ପଳେଇ ଆସନ୍ତୁ ସମସ୍ତେ। 256 କ୍ୱେଶ୍ଚିନ୍କୁ ଆସନ୍ତୁ, କ'ଣ ଦେଇଛି ଜଲ୍ଦି ଫୋକସ୍ କରନ୍ତୁ, ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ। Who said man is a social animal? ଜଲ୍ଦି କୁହନ୍ତୁ। 256 ନମ୍ବର କ୍ୱେଶ୍ଚିନ୍ କେତେ ସହଜ କ୍ୱେଶ୍ଚିନ୍, ଆମେ କେତେ ଥର ପ୍ରାକ୍ଟିସ୍ କରିଛେ ପିଲାମାନେ, ଜଲ୍ଦି ଜଲ୍ଦି କୁହନ୍ତୁ। ୟେସ୍, ଯେଉଁମାନେ କହିସାରିଲେଣି ଆରିଷ୍ଟୋଟଲ is right answer. କ'ଣ ହେଇଛି ପିଲାମାନେ? ଆରିଷ୍ଟୋଟଲ is right answer ତୁମର କହିଛନ୍ତି who said man is a social animal, ତ ଇଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ସମସ୍ତେ ଦେଖନ୍ତୁ, ମୁଁ କ୍ଲାସ୍ରେ ସକ୍ରେଟିସ୍ଙ୍କ ବିଷୟରେ କହିଥିଲି, ପ୍ଲାଟୋଙ୍କ ବିଷୟରେ କହିଥିଲି, ରସୋଙ୍କ ବିଷୟରେ କହିଥିଲି, ସମସ୍ତେ ପଢ଼ିକି ଯିବେ। ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆସୁଛି ତୁମର, କିଏ କ'ଣ କହିଛନ୍ତି ଅପସନ୍ ମଧ୍ୟ ତୁମେ କାଟିପାରିବ। 256 କରିନେଲେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଫୋକସ୍ କରନ୍ତୁ। 257 ପିଲାମାନେ କ୍ୱେଶ୍ଚିନ୍ ଫୋକସ୍ କରନ୍ତୁ, ତୁମର ଏକ୍ଜାମ୍ର ଟାଇମ୍ ଷ୍ଟାର୍ଟ ହେଇଯାଉଛି। ତୁମେ ଏଇ କ୍ୱେଶ୍ଚିନ୍କୁ ଜଲ୍ଦି ଜଲ୍ଦି ଫୋକସ୍ କରି ରାଇଟ୍ ଆନ୍ସର୍ ଦିଅନ୍ତୁ, ଜମା ବି ଡେରି କରନ୍ତୁ ନାହିଁ। ମୁଁ ଆକୁ ପ୍ରାକ୍ଟିସ୍ ମୁଁ ବିଟ୍ ବାଇ ବିଟ୍ ତୁମକୁ କ୍ଲାସରୁମ୍ରେ କରେଇଥିଲି ପିଲାମାନେ, ପିରାମିଡ୍ କ୍ଲାସେସ୍ର ଓପନ୍ ଅନଲାଇନ୍ କ୍ଲାସେସ୍ ମାଧ୍ୟମରେ ପିଲାମାନେ, ଯେଉଁଟାକୁ ତୁମେ ଗୁଗୁଲ୍ ପ୍ଲେ ଷ୍ଟୋର୍ ଯାଇ ଡାଉନଲୋଡ଼ କରିପାରିବ ବା ଡେସ୍କ୍ରିପସନ୍ ମଧ୍ୟ ଯାଇ ଡାଉନଲୋଡ଼ କରିପାରିବ, ଯେଉଁମାନେ ନୂଆ ପିଲା ଅଛନ୍ତି ପିଲାମାନେ। Which is the normal device teaching? ଟିକେ ଦୟାକରି ସେୟାରକୁ ଆଜିର ସେସନ୍କୁ ପିଲାମାନେ ସମସ୍ତେ ଟିକେ କହି ପିଲାମାନେ, ଏଇ ମଝିରେ ଟିକେ 257 ପାଖରେ ଟିକେ ସମସ୍ତଙ୍କୁ ସରି ମାଗିଦେବି। ସମସ୍ତଙ୍କୁ କହିବି ପିଲାମାନେ, ଆଜି ଟିକେ ସେୟାର କରିଦେବ ପିଲାମାନେ ସମସ୍ତେ। ଆଜି ଟିକେ ସମସ୍ତେ ମୋତେ ଯେଉଁମାନେ ଦେଖୁଛନ୍ତି ଆଜିର ସେସନ୍ ପିଲାମାନେ, ଦୟାକରି ନେଇକି ତୁମର ଯେଉଁ ହ୍ୱାଟ୍ସଆପ୍ ଫେସବୁକ୍ରେ ଆଜି ଟିକେ ସେୟାର କରିଦେବ ପିଲାମାନେ। ଟିକେ ପିଲାମାନେ ଆଜି ଦେଖନ୍ତୁ, ଓଡ଼ିଶାର ସବୁ ପିଲାମାନେ ଦେଖନ୍ତୁ ଟିକେ ପିଲାମାନେ ଏଇ ଆଜିର ଏଇ ଫୁଲ୍ କଣ୍ଟେଣ୍ଟକୁ ପିଲାମାନେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, which of the informal device of teaching? ଜଲ୍ଦି କୁହନ୍ତୁ, ମାନେ ଆନ୍ସର କରିବା ଷ୍ଟାର୍ଟ କରିଦେଲେନି ପିଲାମାନେ। ଇନଫର୍ମାଲ ଡିଭାଇସ୍ ଅଫ୍ ଟିଚିଂ କହିଛି ନା, ଯେଟା ତମର ଏକ୍ସକର୍ସନ୍ ହେଇଯିବ ନା ନାହିଁ? ଇନଫର୍ମାଲ, ସରି, ଇନଫର୍ମାଲ କହିଛି ନା, ତ ତୁମର ଫର୍ମାଲ ଏଇଟା ହେବ, ଏକ୍ସକର୍ସନଟା କଥା କହୁଛି। ଏକ୍ସପୋ ଦେଇଛି, ଏକ୍ସପୋଜିସନ୍, ରେସିଟେସନ୍, ଡେମନଷ୍ଟ୍ରେସନ୍ ହେବନି ପିଲାମାନେ। ଯେଉଁଟାକ ଏକ୍ସକର୍ସନ୍ ହେବ, ଯେଥିରେ ଆମେ ଯାଇକି କିଛି ଜିନିଷ ଆମେ ଗେନ୍ କରୁ, ଜାଣୁ ପିଲାମାନେ, ଯେଉଁଟାକ ଫର୍ମାଲ ନୁହେଁ, ତେଣୁ ଇନଫର୍ମାଲ ରାଇଟ୍ ଆନ୍ସର ହେଇଯିବ। 257, 57 ଦେଖିଲେ କ'ଣ ରାଇଟ୍ ଆନ୍ସର? ସମସ୍ତେ କୁହନ୍ତୁ, ହଁ ସାର୍ ଜାଣିପାରିଲୁ, ଆମେ ପଢ଼ିବା ଦ୍ୱାରା ବହୁତ ଆମର ବେନିଫିଟେଡ୍ ହେଇଛି। ଜଲ୍ଦି କହିଦିଅନ୍ତୁ, ମୋତେ ବହୁତ ଖୁସି ଲାଗୁଛି ପିଲାମାନେ, ତୁମମାନେ ମୋ ସହିତ ଜଡ଼ିତ ଅଛ। ଆଉ 26 ନମ୍ବର ଆଜି ଆମ ସେସନରେ ପହଞ୍ଚି ସାରିଲେଣି, ସମସ୍ତେ ମୂଳରୁ ଜଏନ୍ ହେଇଛ, ବହୁତ ଖୁସି ଲାଗୁଛି ମୋ ସହିତ ଜଏନ୍ ହେଇଥିବାରୁ। ତାପରେ ଆସନ୍ତୁ 258 କ୍ୱେଶ୍ଚିନ୍କୁ ଆସନ୍ତୁ। ବଡ଼ କ୍ୱେଶ୍ଚିନ୍, ଛୋଟ ଆନ୍ସର। ଏ କ୍ୱେଶ୍ଚିନ୍ ତ ମୁଁ କ୍ଲାସ୍ରେ କହିଛି, ଯେଉଁମାନେ ତୁମର ଯେଉଁଟା କ୍ଲାସ୍ ମୁଁ କରିଥିଲି 31 ତାରିଖର କ୍ଲାସ୍ରେ ମୁଁ ଆକୁ କହିଥିଲି। ଯେଉଁମାନେ ମୋତେ କ୍ଲାସ୍ ଭଲସେ ଦେଖିଥିବେ କ୍ଲାସ୍ରେ ପିଲାମାନେ, ଟିଚିଂ ଯେଉଁଟା ଅନଲାଇନ୍ କ୍ଲାସ୍ରେ ମୁଁ ଯେଉଁଟା ଆପ୍ରେ କରୁଥିଲି, ପିରାମିଡ଼ ଆପ୍ରେ, ତ ସମସ୍ତେ ଏ କ୍ୱେଶ୍ଚିନ୍ଟା ଦେଖିଥିବ। ଜଲ୍ଦି କୁହ ରାଇଟ୍ ଆନ୍ସର କ'ଣ ହେବ? ହଁ, ତ ଦେଖ କେତେ ବଢ଼ିଆ ସେ ପିଲାମାନେ, ଦେଖ ଏତେ ବଢ଼ିଆ ଏଡ଼େ ବଡ଼ କ୍ୱେଶ୍ଚିନ୍, ଛୋଟ ଆନ୍ସର ପିଲାମାନେ। ମୁଁ ତମମାନଙ୍କୁ କହିଥିଲି ପିଲାମାନେ, 258 କ୍ୱେଶ୍ଚିନ୍ର right answer ମେଘନା is attending teacher ଟ୍ରେନିଂରେ ସେ ନିଜେ ଯାଇଛି ପିଲାମାନେ। ଫାକଲ୍ଟି ଟ୍ରେନିଂ କଥା ମୁଁ କହିଛି, ଫାକଲ୍ଟି ଟ୍ରେନିଂ କାହା ସହିତ ଜଡ଼ିତ ନା ମାଇକ୍ରୋ ଟିଚିଂ ସହିତ ଜଡ଼ିତ। ସମସ୍ତେ କହିଦିଅନ୍ତୁ ଫାକଲ୍ଟି ଟ୍ରେନିଂଟା କାହା ସହିତ ଜଡ଼ିତ ନା ତୁମର ମାଇକ୍ରୋ ଟିଚିଂ ସହିତ ଜଡ଼ିତ। ମୁଁ ଆଗକୁ କିଛି ବି ପଢ଼ିବିନି ପିଲାମାନେ, ଏ କ୍ୱେଶ୍ଚିନ୍ ତୁମକୁ ଡାଇରେକ୍ଟଲି କହିଥିଲି କ୍ୱେଶ୍ଚିନ୍ ତୁମର କ୍ଲାସ୍ରେ। ଏଠି କେତେ ସହଜରେ ତୁମେ କରିପାରିଲ। ଯଦି ଅପସନ୍ ଯଦି ମୁଁ ତୁମକୁ ପଢ଼େଇ ନଥାନ୍ତି, ତୁମେ ବାଉଳା ଚାଉଳ ହେଇଥାନ୍ତ, କ'ଣ ହେଇଥାନ୍ତା, କ'ଣ ହେଇଥାନ୍ତା, କ'ଣଟା ଗୋଟେ ଭୁଲଟେ କ୍ଲିକ୍ କରିଦେଇଥାନ୍ତ। ଜଲ୍ଦି ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆସିଯାନ୍ତୁ, 258 ପରେ 259କୁ ଆସନ୍ତୁ। କେତେ ଇଜି ହେଉଛି ପିଲାମାନେ, କ୍ଲାସ୍ରେ ଆମେ ଏଠି ପଢ଼ୁଛେ, ଏଠି ପ୍ରାକ୍ଟିସ୍ କରୁଛେ। ହଁ, ସେଇ ସ୍ପେନ୍ସର କଥା ଫେର ଆସୁଛି ପିଲାମାନେ। ସ୍ପେନ୍ସର ଆମେ କେତେ ବାର କରିସାରିଲାଣି ହର୍ବର୍ଟ ସ୍ପେନ୍ସରକୁ। ଇଏ ତୁମର ସୋସିଓଲୋଜି ଏବଂ ଲୋଜି ଉପରେ, ଫିଲ୍ଡ ଉପରେ ସେ ଏକ୍ସଟେନ୍ସିଭଲି ୱାର୍କ କରିଛନ୍ତି ବା ତାଙ୍କର ସେଇଥିରେ ବହୁତ ତାଙ୍କର ଯେଉଁ ଏକ୍ସପେରିମେଣ୍ଟ ତାଙ୍କର ସୋସିଓଲୋଜି ଉପରେ ବହୁତ କରିଛନ୍ତି। ତ ସେ ଗୋଟେ ବୁକ୍ ଲେଖିଥିଲେ, ସେ କହିବା କଥା ସେ ବୁକ୍ର ନାଁ କ'ଣ? ଦେଖନ୍ତୁ ଯଦି କନଫ୍ୟୁଜନ ହେବାର ନାହିଁ ପିଲାମାନେ, ପ୍ରିନ୍ସିପଲ୍ ଅଫ୍ ସୋସିଓଲୋଜି। ତ 259ର ରାଇଟ୍ ଆନ୍ସର କ'ଣ ହେଇଯିବ? Principles of sociology is your right answer ପିଲାମାନେ। ହଁ, ନେକ୍ସଟ କ୍ୱେଶ୍ଚନ୍ ପଳେଇବା। ଯଦି ଆମେ ତ ସାରିଦେଲ 259, 260, 260 କ୍ୱେଶ୍ଚନ୍ ପଳେଇ ଆସନ୍ତୁ। ଆଉ ମାତ୍ର 40ଟା କ୍ୱେଶ୍ଚନ୍ ଅଛି ପିଲାମାନେ। ମୋର ମାତ୍ର ଆଉ 4ଟି ସେସନ୍ସ ରହିଛି ଆଜିର 26ତମ ସେସନ୍ସ ପିଲାମାନେ। ସମସ୍ତେ ଏନ୍ଜୟ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଏଇଠି ଯାଇକି ଏକ୍ଜାମରେ ଡାଇରେକ୍ଟଲି ଯେଉଁ 10ଟା କ୍ୱେଶ୍ଚିନ୍ ପଡ଼ିଥିବ, ଆଖି ବୁଜିକି ଖାଲି ଗୋଟି ଗୋଟି କ୍ଲିକ୍ କରି କ୍ଲିକ୍ କରିକି 10ଟା କ୍ୱେଶ୍ଚିନ୍ 10 ମାର୍କ ରଖିବା ପିଲାମାନେ। The school administration today makes arrangement in the exciting infrastructure development କରାହେଇଛି। ଆଜି ଗୋଟେ ଦିନ ପାଇଁକି ପିଲାମାନେ ପୁରା ଏକ୍ସାଇଟିଂ ୱେରେ ତୁମର ଯେଉଁ କ୍ଲାସରୁମ୍ ହେରିକା ଅଛି ତାକୁ ଆରେଞ୍ଜମେଣ୍ଟ କରାହେଇଛି ବା ତୁମକୁ as a accommodated children to special needs. This is the method of dash. ଯେଉଁ ସ୍ପେଶିଆଲ ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦରକାର ପିଲାମାନେ, ଯେଉଁଟାକ ଆମେ କହିପାରିବା ମାନେ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇପାରନ୍ତି, କାହାକୁ ଶୁଣାଯାଉନାହିଁ ବା କାହାକୁ ଟିଚିଂରେ ତାର ଇଣ୍ଟେଲିଜେନ୍ସ ପ୍ରୋବ୍ଲେମ୍ସ ହେଇଛି, ଡାଇଲେକ୍ସିଆ ଯେଉଁ ଚାରିଟା ମୁଁ ତୁମମାନଙ୍କୁ କହିଥିଲି, ଡାଇସ୍ଫାଜିଆ କଥା ସମସ୍ତଙ୍କୁ କହିଥିଲି ଗୋଟି ଗୋଟି, ଡାଇସ୍ଗ୍ରାଫିଆ ସବୁ କହିଥିଲି ଗୋଟି ଗୋଟି କରି ପିଲାମାନେ। ତ ସେମାନଙ୍କ ପାଇଁ ଏଇଟା କେଉଁ ଟାଇପ୍ର ଏଜୁକେସନ୍ ପିଲାମାନେ? ଏଇଟା ଇନକ୍ଲୁଜିଅନ୍ ଏଜୁକେସନ୍, ନା ତ ପ୍ରୋଗ୍ରେସନ୍, ନା ତ ମଡର୍ଣ୍ଣାଇଜେସନ୍, ନା ତ ଡେଭଲପମେଣ୍ଟ। ତ ଏଇଟା ତୁମର ଇନକ୍ଲୁଜିଅନ୍ ଏଜୁକେସନ୍। ତ ଦେଖ କେତେ ବଢ଼ିଆ ସେ ପିଲାମାନେ ଆମେ ଆଜି କରିପାରୁଛେ ଆଜିର 26 ନମ୍ବର କ୍ୱେଶ୍ଚିନ୍ ସେସନ୍ସରେ। 27 ନମ୍ବର କ୍ୱେଶ୍ଚିନ୍ ସମସ୍ତେ କାଲି ପିଲାମାନେ ଆସିଯିବ 7:30ରେ। ଏକ୍ଜାମ୍ ତୁମର ଚାଲିଛି ପିଲାମାନେ। ତ ମୁଁ ଜାଣିଛି ପିଲାମାନେ, ଯେଉଁମାନେ ବିଏଡ୍ ପିଲା ଅଛନ୍ତି ତାଙ୍କୁ ବହୁତ ବେନିଫିଟେଡ୍ ହେବ ଆଗକୁ ପିଲାମାନେ। ସିଟି ପିଲାଙ୍କର ଯଦି କାହାର ଏକ୍ଜାମ୍ ସରିଗଲାଣି, ସେମାନେ ମଧ୍ୟ ଜଏନ୍ କରିପାରିବ। ପିରାମିଡ୍ କ୍ଲାସେସ୍ର ଫ୍ଲାଗସିପ୍ ପ୍ରୋଗ୍ରାମ 1 ଇୟର୍ ପାଇଁ ଷ୍ଟାର୍ଟ ହେଇଯାଇଛି ତୁମର ପିରାମିଡ୍ କ୍ଲାସେସ୍ର 16 ତାରିଖରୁ ଷ୍ଟାର୍ଟ ହେବ। Thank you all of you ପିଲାମାନେ, have you nice day today ପାଇଁକି ସମସ୍ତଙ୍କୁ କହିବି ଅଲ୍ the best ପିଲାମାନେ, ଏକ୍ଜାମ୍ ପାଇଁ ସମସ୍ତେ ଯାଉଛନ୍ତି ଯେଉଁମାନେ, ଏବଂ ତଳେ କମେଣ୍ଟରେ ନିହାତି କହିଯିବ କାହାର କୋଉଦିନ ଏକ୍ଜାମ୍ସ ଅଛି। Have you nice day ପିଲାମାନେ, thank you all of you.